ମତେ।
ମା, ତୁମେ ଏତେ ବ୍ୟଥିତ ଏବଂ ବ୍ୟାକୁଳ କାହିଁକି?
ଭୋଳା, ମୋ ମନ ବହୁତ ବିଚଳିତ ହେଉଛି। ଏମିତି ଆଭାସ ହେଉଛି କି ତମ ପିତାଶ୍ରୀଙ୍କ ଉପରକୁ ବହୁତ ବଡ଼ ସଙ୍କଟ ଆସିଛି। ଭୋଳା, ତମେ ତମ ଅତୀନ୍ଦ୍ରିୟ ଶକ୍ତି ମାଧ୍ୟମରେ ଜାଣିବାକୁ ଚେଷ୍ଟା କର ପିତାଶ୍ରୀ କେଉଁଠି। ତାଙ୍କୁ ରକ୍ଷା କର ଭୋଳା, ତାଙ୍କୁ ରକ୍ଷା କର।
ପିତାଶ୍ରୀଙ୍କୁ ସଙ୍କଟରେ ଯିଏ ବି ପକେଇଥାଉ ମା, ସିଏ ସ୍ୱୟଂ ସଙ୍କଟରେ ପଡ଼ିଯିବ। ପରନ୍ତୁ ମୁଁ ଜାଣିପାରିବି ନାହିଁ ମା।
ତମେ ଏପରି କାହିଁକି କହୁଛ ଭୋଳା? ତମର ତ ଅପାର ଶକ୍ତି। ତମେ ତ ବଡ଼ ବଡ଼ ସମସ୍ୟାର ସମାଧାନ କରିସାରିଛ। ଇଏ ତ ତମ ପାଇଁ ଛୋଟିଆ ସମସ୍ୟା।
ମୋର ମାନସିକ ତରଙ୍ଗ କାର୍ଯ୍ୟ କରିବା ବନ୍ଦ କରିଦେଇଛି ମା। ମୋର ତରଙ୍ଗ ଶକ୍ତି କ୍ଷୀଣ ହେଇଯାଇଛି। ସେଥିପାଇଁ ତ ଏଯାଏ ବହୁ ପ୍ରୟାସ କରିବା ପରେ ମଧ୍ୟ ପଡ଼ୋଶିନୀ ମିତ୍ରଙ୍କୁ ଖୋଜି ପାଉନାହିଁ।
ଭୋଳା, ଦେବୀ ପାର୍ବତୀଙ୍କୁ ଖୋଜି ନ ପାଇବାର କୌଣସି ଅନ୍ୟ କାରଣ ବି ତ ହେଇପାରେ। ତମେ ଆଉ ଥରେ ପୁନଃ ପ୍ରୟାସ କର। ହେଇପାରେ ତମ ପିତାଶ୍ରୀଙ୍କ ପାଇଁ ତମ ମାନସିକ ତରଙ୍ଗ ଜାଗ୍ରତ ହେଇଯିବ। ତମକୁ ଏହା କରିବାକୁ ହବ ଭୋଳା, ନିଜ ପିତାଶ୍ରୀଙ୍କ ପାଇଁ ତମକୁ ପୁତ୍ର ଧର୍ମ ପାଳନ କରିବାକୁ ହବ ଭୋଳା।
ତୁମ ଆଜ୍ଞା ସର୍ବୋପରି ମା। ପୁତ୍ର ଧର୍ମ ପାଳନ ହେତୁ ମୁଁ ପୁନଃ ପ୍ରୟାସ କରିବି ମା।
କଣ ହେଲା ଋଷି ଅତ୍ରି? ଆପଣଙ୍କର ଶିଶୁ ଭୋଳା କେଉଁଠି ରହିଗଲେ? ଦେଖାଯାଉନାହାନ୍ତି। କଣ ଚିନ୍ତା ସମାପ୍ତ ହେଇଗଲା ସଂସାରର ସନ୍ତାପକୁ ନେଇ?
ବ୍ରହ୍ମାଣ୍ଡର ସନ୍ତାପ ହରଣ କରିଥିବା ଶକ୍ତିର ସମସ୍ତ ପ୍ରାଣୀଙ୍କ ଚିନ୍ତା ତ ସର୍ବଦା ରହିଥାଏ। ସେ କେବେ ନିଶ୍ଚିନ୍ତ ହୋଇ ରହିପାରିବେନି ଯଜାମୁଖୀ। ମୋର ଭୋଳା ଆସିବେ ଆଉ ସମସ୍ତଙ୍କୁ ରକ୍ଷା କରିବେ ଯଜାମୁଖୀ।
ତେବେ ଡାକନ୍ତୁ ତାଙ୍କୁ, ଡାକନ୍ତୁ। ଋଷି ଅତ୍ରି, ମୋ ମାୟାବୀ ବଂଶୀର ଧ୍ୱନିର ସମ୍ମୋହନ ରେଖାକୁ କେହି ଲଙ୍ଘି ପାରିବେନି। ଆପଣଙ୍କର ଶିବ ବି ପାରିବେନି।
ତମର ଏଇ ବଂଶୀର ସମ୍ମୋହନ ତାଙ୍କ ବ୍ରହ୍ମନାଦର ଧ୍ୱନିର ଶକ୍ତି ସମ୍ମୁଖରେ ତିଷ୍ଠି ପାରିବନି, କାଟିଦେବେ ସିଏ।
ମୋ ବଂଶୀର ସମ୍ମୋହନକୁ କାଟିବା ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଆପଣଙ୍କର ଶିବ ଅସମ୍ପୂର୍ଣ୍ଣ, ଦୁର୍ବଳ, ଅସହାୟ, କିଛି କରିପାରିବେନି ସିଏ। ସୁଯୋଗ ଦେଖି ପ୍ରହାର କରିଛି ମୋ ଋଷି ଅତ୍ରି। ତେଣୁ ବିଜୟ କେବଳ ମୋର ହବ, କେବଳ ମୋର।
ଭୋଳା, କଣ ହେଲା? କିଛି ଜଣା ପଡ଼ିଲା?
ମା, କେବଳ ପିତାଶ୍ରୀ ସଙ୍କଟରେ ନାହାନ୍ତି, ଗୁରୁକୁଳର ସମସ୍ତ ଛାତ୍ର ମଧ୍ୟ ସଙ୍କଟରେ ମା।
ମତେ ଯିବାକୁ ପଡ଼ିବ ମା।
ଭୋଳା, ଇଏ ତମେ କଣ କରୁଛ? ଏ ସମୟ ସଙ୍ଗୀତ ଶୁଣିବା କି ଶୁଣେଇବାର ନୁହେଁ। ଏ ସଙ୍କଟ ବେଳେ ଡମ୍ବରୁ ବଜେଇବାର ଅର୍ଥ କଣ?
ଏହା ପ୍ରଭୁଙ୍କର ଅସହନୀୟ ପୀଡ଼ାର ଅଭିବ୍ୟକ୍ତ। ଆଗରୁ ଅନେକ ଥର ପ୍ରଭୁ ମାତା ପାର୍ବତୀଙ୍କ ଠାରୁ ଅଲଗା ହବାର ପୀଡ଼ାକୁ ଡମ୍ବରୁ ବଜାଇ ବ୍ୟକ୍ତ କରିଛନ୍ତି। ଆଉ ଆଜି ନିଜର ପିତା ଆଉ ଗୁରୁକୁଳର ଛାତ୍ରମାନଙ୍କ ଉପରକୁ ଆସିଥିବା ସଙ୍କଟକୁ ବ୍ୟକ୍ତ କରୁଛନ୍ତି। ପରନ୍ତୁ ଆପଣ ଚିନ୍ତିତ ହୁଅନ୍ତୁନି ଦେବୀ, ଦେଖିବେ ପ୍ରଭୁ ଖୁବ୍ ଶୀଘ୍ର ନିଜର ଶକ୍ତି ଏବଂ ଚେତନାକୁ ଜାଗ୍ରତ କରି ସଙ୍କଟ ହରଣ କରିବାକୁ ନିଶ୍ଚୟ ଯିବେ।
ମିତ୍ର, ଏଥର ମଧ୍ୟ ତମକୁ ମତେ ମୋ ପିତାଶ୍ରୀଙ୍କ ପାଖକୁ ନେଇଯିବାକୁ ପଡ଼ିବ।
ଅବଶ୍ୟ ପ୍ରଭୁ।
ଆଶୀର୍ବାଦ ଦିଅ ମା।
ବିଜୟୀ ହୁଅ।
ମୁଁ ପିତାଶ୍ରୀଙ୍କୁ ନେଇ ଶୀଘ୍ର ଫେରି ଆସିବି ମା। ଚାଲ ମିତ୍ର।
ଦେଖନ୍ତୁ ଋଷି ଅତ୍ରି, ଦେଖନ୍ତୁ, କାଳ ନିକଟରେ ପହଞ୍ଚିଗଲେଣି, ପରନ୍ତୁ ଆପଣଙ୍କ ଶିଶୁ ଭୋଳା ତ ପହଞ୍ଚିଲେନି। ସ୍ମରଣ ରଖନ୍ତୁ, ପୁଣି ଏମାନଙ୍କର ମୃତ୍ୟୁ ପାଇଁ ମତେ ଦୋଷ ଦେବେ।
ଆସିଗଲେ ସିଏ, ଭୋଳା ଆସିଗଲେ।
ଇଏ କୋଳାହଳ କଣ?
ଇଏ କୋଳାହଳ ନୁହେଁ, ଇଏ ଶିବଙ୍କ ଆସିବାର ଡମ୍ବରୁ ଧ୍ୱନି। ଯଜାମୁଖୀ ଆସିଗଲେ ଶିଶୁ ଭୋଳା, ଆସିଗଲେ ମୋ ଶିଶୁ ଭୋଳା।
ଋଷି ଅତ୍ରି, ଋଷି ଅତ୍ରି, ଇଏ ଶିଶୁ ଭୋଳାଙ୍କ ଆସିବାର ଧ୍ୱନି ନୁହେଁ, ଇଏ ତ କୌଣସି ଯୋଗୀଙ୍କର ଡମ୍ବୁରୁର ଧ୍ୱନି। ଆଉ ଧ୍ୱନିର ପ୍ରଭାବରେ ମୃତ୍ୟୁ ଅଟକି ରହିବନି। ଦେଖନ୍ତୁ, ଏମାନଙ୍କର ମୃତ୍ୟୁ କେବଳ କିଛି କ୍ଷଣ ପରେ ହେଇଯିବ।
ମୁଁ କହିଥିଲି ଭୋଳା ଆସିବେ, ମୋର ଶିଶୁ ଭୋଳା ଆସିବେ ଆଉ ଆସି ସମସ୍ତଙ୍କୁ ରକ୍ଷା କରିବେ।
ବନ୍ଦ କର ଏଇ କର୍କଶ ଧ୍ୱନି, ବନ୍ଦ କର।
ଆମେ ପର୍ବତ ଶିଖରକୁ କେମିତି ଆସିଗଲେ?
ପର୍ବତ ଉପରୁ ପଡ଼ିବାରୁ କେହି ରକ୍ଷା କରିପାରିବେନି ଏମାନଙ୍କୁ। ମାରିଦିଅ ସେମାନଙ୍କୁ। ଶିଶୁ ଭୋଳା, ଏଇ ଭ୍ରମରେ ରହିବନି ଯେ ତମେ ମୋ ମାୟାବୀ ଶକ୍ତି କବଳରୁ ଏମାନଙ୍କୁ ବଞ୍ଚେଇ ନବ।
ଭୋଳା, ଆଜି ଠିକ ସମୟରେ ଆସି ଆଉ ଆଜି ଏଇ କୂଳ ଦୀପମାନଙ୍କୁ ବଞ୍ଚେଇ ଦେଇ ତୁମେ ପ୍ରକୃତରେ ଏକ ମହାନ ଆଉ ପ୍ରଶଂସନୀୟ କାର୍ଯ୍ୟ କରିଛ ଭୋଳା।
ଆମେ ସମସ୍ତେ ତମ ପାଖରେ ଅତ୍ୟନ୍ତ କୃତଜ୍ଞ ଭୋଳା। କର୍ତ୍ତବ୍ୟ ପାଳନର ଆଧାର ପ୍ରେମପୂର୍ଣ୍ଣ ସମ୍ପର୍କ ହେଇଥାଏ।
ଲାଗୁଛି ଭୋଳା ଏପର୍ଯ୍ୟନ୍ତ ପାର୍ବତୀଙ୍କର ଅନ୍ତର୍ଧ୍ୟାନ ହବାର ଭାବନାରୁ ବାହାରି ପାରିନାହାନ୍ତି।
ଚାଲନ୍ତୁ ପିତାଶ୍ରୀ, ଗୃହକୁ ଯିବା।
କିଏ କରିଛି ତୋର ଏଇ ଦୁର୍ଦ୍ଦଶା? କେଉଁ ବୁଦ୍ଧିହୀନତାର ଫଳ ଇଏ?
ଇଏ ମୋର ବୁଦ୍ଧିହୀନତାର ଫଳ ନୁହେଁ, ବିଶ୍ୱସନୀୟତାର ଫଳ ଇଏ।
ତୁ ସର୍ବଦା ଅଯଥା ବିଳାପ କରୁଛୁ।
ମୋର ବିଳାପକୁ ଅଯଥା ବିଳାପ କୁହନ୍ତୁନି।
ଘଟଣା କଣ କହ।
ମାତା, ଆପଣ ତ କହିଥିଲେ ଯେ ପାର୍ବତୀ ଅନ୍ତର୍ଧ୍ୟାନ ହେଲା ପରେ ଶିଶୁ ଭୋଳା ଶକ୍ତିହୀନ ହେଇଯିବେ।
ହଁ, କହିଥିଲି।
ଆପଣମାନଙ୍କର ସ୍ୱପ୍ନ ଇଏ, ସ୍ୱପ୍ନ।
ତେବେ କଣ ବାଳକ ଭୋଳା ତୋ ସହିତ?
ନାଇଁ, ତାଙ୍କର ତ୍ରିଶୂଳ। ଚିନ୍ତା କରନ୍ତୁ, ତାଙ୍କ ତ୍ରିଶୂଳରେ ଯଦି ଏତେ ଶକ୍ତି, ତେବେ ଶିଶୁ ଭୋଳାଙ୍କର କେତେ ଶକ୍ତି ଥିବ।
ତାର ଅର୍ଥ ହଉଛି କି ଆମକୁ ଏବେ ଅଧିକ ସତର୍କ ରହିବାକୁ ପଡ଼ିବ। ଏ ସମୟ ହାତ ଗୋଡ଼ ବାନ୍ଧି ବସି ରହିବା ସମୟ ନୁହେଁ ତାରକା। ନିଜର ଶକ୍ତି ବଢ଼ାଅ, ତ୍ରିଲୋକ ଉପରେ ଅସୁରଙ୍କର ସାମ୍ରାଜ୍ୟ ବିସ୍ତାର କର। ଅସୁରଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ତାଙ୍କୁ ତପସ୍ୟାରୁ ଜାଗ୍ରତ କର।
ସବୁ କରିବି ମାତା, ମୁଁ ଯୋଜନା କରିସାରିଛି କେବେ କଣ କେମିତି କରିବାକୁ ହବ।
କୋଉ ଯୋଜନା?
ସର୍ବପ୍ରଥମେ ମୁଁ ଇନ୍ଦ୍ର ଉପରେ ଆକ୍ରମଣ କରିବି। ସେଇ ଇନ୍ଦ୍ରକୁ ବନ୍ଦୀ କରି ତୁମ ଚରଣ ତଳକୁ ନେଇ ଆସିବି ମାତା। ତତ୍ପଶ୍ଚାତ ଅନ୍ୟ କୌଣସି କାର୍ଯ୍ୟ କରିବି। କାଲିର ସୂର୍ଯ୍ୟ ସ୍ୱର୍ଗଲୋକକୁ ତାରକାସୁର ଆକ୍ରମଣରେ ଉଦୟ ହେବ, ଆକ୍ରମଣରେ ଉଦୟ ହେବ।
ଖାଅ ନା ଭୋଳା, ତମେ କେତେବେଳଠୁ ଭୋଜନ କରିନ। ଏପରି ଅନ୍ନ ତ୍ୟାଗ କରି କେତେ ସମୟ ଭୋକରେ ରହିବ?
ଯେ ପର୍ଯ୍ୟନ୍ତ ପଡ଼ୋଶିନୀ ମିତ୍ର ଏଠାକୁ ଫେରି ଆସିନାହାନ୍ତି ମା।
ମୁଁ କହିଲି ନା, ଆସିଯିବେ ସିଏ, ସକୁଶଳ ଫେରି ଆସିବେ। ତମର ମୋ କଥାରେ ବିଶ୍ୱାସ ନାହିଁ ନା?
ସ୍ୱୟଂ ଠାରୁ ଅଧିକ ମା।
ତାହେଲେ ଖାଇଦିଅ, ନ ଖାଇଲେ ଦୁର୍ବଳ ହେଇଯିବ। ଭୋଜନରୁ ତ ଆମେ ପୋଷଣ ଆଉ ଶକ୍ତି ପ୍ରାପ୍ତ କରିଥାଉ।
ମତେ ଶାରୀରିକ ଶକ୍ତି ଠାରୁ ଅଧିକ ଅନ୍ତର୍ନିହିତ ଶକ୍ତି ଆବଶ୍ୟକ ହୁଏ। ଆଉ ଯେପର୍ଯ୍ୟନ୍ତ ମୁଁ ଜାଣିପାରି ନାହିଁ ଯେ ପଡ଼ୋଶିନୀ ମିତ୍ର କେଉଁଠାରେ କେମିତି ଅଛନ୍ତି, ମୋର ଅନ୍ତର୍ନିହିତ ଶକ୍ତି ଆସିବ ନାହିଁ ମା।
ତାହେଲେ ତମେ କ'ଣ ଚାହୁଁଛ? ମୁଁ ବି ତମ ସହିତ ଅନ୍ନ ତ୍ୟାଗ କରିଦେବି?
ନା ମା, ତୁମେ ଭୋଜନ ତ୍ୟାଗ କର ନାହିଁ। ତୁମେ ମତେ ବଚନ ଦିଅ। ସିଏ ମୋର ମିତ୍ର ମା, ସେଥିପାଇଁ ମତେ ମୋ ଧର୍ମ ପାଳନ କରିବାକୁ ଦିଅ। ମତେ କ୍ଷମା କରିଦିଅ ମା।
ଦେବୀ ପାର୍ବତୀଙ୍କ ଚାଲିଯିବା ପରେ ମୋ ଭୋଳା ବହୁତ ବିଚଳିତ ଆଉ ବିବ୍ରତ ହେଇଯାଉଛନ୍ତି। ଏବେ ମତେ ହିଁ କିଛି ଉପାୟ ଚିନ୍ତା କରିବାକୁ ହବ।
ଦେବୀ,
ଯଦି ଅନ୍ନ ତ୍ୟାଗ କରି ଭୋଳା ତାଙ୍କ ମିତ୍ର ଧର୍ମ ପାଳନ କରୁଛନ୍ତି, ତେବେ ମୁଁ ମଧ୍ୟ ଅନ୍ନ ତ୍ୟାଗ କରି ମାତୃଧର୍ମ ପାଳନ କରିବି ଋଷିବର। ମୁଁ ସେ ପର୍ଯ୍ୟନ୍ତ ଭୋଜନ ଗ୍ରହଣ କରିବିନି ଯେପର୍ଯ୍ୟନ୍ତ ଭୋଳା ଭୋଜନ ଗ୍ରହଣ ନ କରିବେ।
ଭୁଲି ଯାଆନ୍ତୁନି ଦେବୀ, ଆପଣ ତ ଭୋଳାର ବଚନରେ ବନ୍ଧା ହେଇଯାଇଛନ୍ତି।
ତେବେ କ'ଣ କରିବି ଋଷିବର? ମୁଁ ତ ଦୁଇ ପାର୍ଶ୍ୱରୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
ଚିନ୍ତା କରନ୍ତୁନି ଦେବୀ, ଆମେ ଭୋଜନ ନେଇ ଧ୍ୟାନ କ୍ଷେତ୍ରକୁ ଯିବା। ମୁଁ ସ୍ୱୟଂ ଭୋଳାଙ୍କୁ ବୁଝେଇବାକୁ ପ୍ରୟାସ କରିବି। ହେଇପାରେ ଯଦି ସିଏ ମାନିଯିବେ।